ବାସି ପଖାଳ ସହ ଆଳୁ ଆଉ ଆମ୍ବ ଚଟଣି ଖାଇ 146ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ଏମାନେ ଏତେ ଅମଣିଷ ଯେ ଏମାନେ ଭୁଲି ଯାଇଥିଲେ କି ଗୋଟିଏ ମା, ଗୋଟେ ପରିବାର ଗୋଟେ ଝିଅକୁ ହରାଇଛି। ଆଉ ଏମାନେ ତାଙ୍କର ରାଜନୀତି ସ୍ୱାର୍ଥ ପାଇଁ, ନିଜର ରୁଟି ସେକିବା ପାଇଁ ସେ ମା, ଝିଅ, ସେ ପରିବାରକୁ ବି ମଧ୍ୟ ନିଆଁର ଗୋଳା ଭିତରକୁ ଠେଲି ଦେବା ପାଇଁ ମଧ୍ୟ ପଛେଇଲେ। ଆଉ ସ୍ୱାର୍ଥ ହାସଲ ହେଇପାରିଲେନି ବୋଲି ଏତେ ଅମଣିଷ ପାଲଟିଯିବ ତମେ ମାନେ? ଶବ ସହ ପରିବାରକୁ ଆମ୍ବୁଲାନ୍ସ ଭିତରେ ଜାଳି ଦେବା ପାଇଁ ମଧ୍ୟ ଉଦ୍ୟମ କରିବା ପାଇଁ ପଛଉନାହାନ୍ତି।
ଆଉ କିସ କରିବା? ମୁଁ କହୁଛି ଜାଳିଦେବା ତ ଜାଳିଦେବା, ବାପା ମା ବି ଛୁଆ ସାଙ୍ଗରେ ଚାଲିଯିବା।
ଆଉ ମୃତଦେହ ଗ୍ରାମକୁ ପଠାଇବା ବ୍ୟବସ୍ଥା କରାଯାଉଥିବା ବେଳେ ହଠାତ୍ ଯାଇକି ପହଞ୍ଚି ଯାଇଥିଲେ ବିଜେଡିର ସେ ରାକ୍ଷସ ପ୍ରବୃତ୍ତିର ନେତା ମନ୍ତ୍ରୀମାନେ। ନିଆଁ ଜାଳି ରାଜଘାଟ ବାରିପଦା ରାସ୍ତାକୁ ଅବରୋଧ କରାଗଲା। ସେଇ ଅସହାୟ ମାଟିର ଗୋଟେ ପୁଅଟିଏ ମଧ୍ୟ ଥାଏ ଯେ ରାତି ସାରା ଭୋକିଲା ଥାଏ, ତାକୁ ଖାଇବାକୁ ମଧ୍ୟ ଦିଆଗଲାନି, ପାଣି ମଧ୍ୟ ଦିଆଗଲାନି। ସତ୍ତା ପାଇଁ ବିଜେଡିର ନେତା ପାଲଟି ଯାଇଛନ୍ତି ଅସୁର। ନ୍ୟାୟ ଦେବା ବଦଳରେ ଜୀବନ ନେବାକୁ ପଛଉନାହାନ୍ତି। ରାଜନୀତି ପାଇଁ ଏ ନେତାମାନେ ଏତେ ତଳକୁ କେମିତି ଯାଇପାରୁଛନ୍ତି? ଶବ ସହ ପରିବାରକୁ ଆମ୍ବୁଲାନ୍ସ ଭିତରେ ଜାଳି ଦେବା ପାଇଁ ମଧ୍ୟ ଉଦ୍ୟମ କରିବା ପାଇଁ ପଛଉନାହାନ୍ତି। ନ୍ୟାୟ ଦେବା ପାଇଁ ନା ନିଜ ରାଜନୀତିର ସ୍ୱାର୍ଥ ପାଇଁ ଥିଲା ଏ ଆନ୍ଦୋଳନ? ଆଉ ସ୍ୱାର୍ଥ ହାସଲ ହେଇପାରିଲେନି ବୋଲି ଏତେ ଅମଣିଷ ପାଲଟିଯିବ ତମେ ମାନେ? ଆଜ୍ଞା ହଁ ଓଡ଼ିଶାବାସୀ, ଆପଣ ଘଟଣା ଶୁଣିଥିବେ, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର କାକବନ୍ଧ ଆଶ୍ରମ ସ୍କୁଲରେ ବାସି ପଖାଳ ସହ ଆଳୁ ଆଉ ଆମ୍ବ ଚଟଣି ଖାଇ 146ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ରାସଗୋବିନ୍ଦପୁର ଡାକ୍ତରଖାନାକୁ ନିଆଯାଇଥିଲା। ଆଉ ସେମାନଙ୍କ ମଧ୍ୟରୁ ଗୁରୁତର ଥିବା 60 ଜଣଙ୍କୁ ବାରିପଦା ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ସେଠି ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଆଉ ଯୋଉ ଘଟଣା ପାଇଁ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। ତାପରେ ଏଇ ଖବର ଶୁଣିକି ଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତ ଅଫିସର ମାନେ ପହଞ୍ଚିଥିଲେ ମେଡିକାଲ ପାଖରେ। ଆଉ ମୃତଦେହ ଗ୍ରାମକୁ ପଠାଇବା ବ୍ୟବସ୍ଥା କରାଯାଉଥିବା ବେଳେ ହଠାତ୍ ଯାଇକି ପହଞ୍ଚି ଯାଇଥିଲେ ବିଜେଡିର ସେ ରାକ୍ଷସ ପ୍ରବୃତ୍ତିର ନେତା ମନ୍ତ୍ରୀମାନେ। ଆଉ ସାଙ୍ଗେ ସାଙ୍ଗେ ମେଡିକାଲ ସମ୍ମୁଖରେ ଶବକୁ ରଖିକି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ସହ ଅନେକ ଅଫିସରଙ୍କର ଇସ୍ତଫା ଦାବି କରିବା ପାଇଁ ମଧ୍ୟ ପଛେଇ ନଥିଲେ। ଠିକ ଅଛି, ଆପଣ ନ୍ୟାୟ ପାଇବା ପାଇଁ ଯାହା କରୁଛନ୍ତି, ଦାବି କରୁଛନ୍ତି, ସେଇଟା ଠିକ ଥିଲା। ଆଉ ଏ ବିକ୍ଷୋଭରେ ସାମିଲ ଥିଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ବିଧାୟକ ରାଜକିଶୋର ଦାସ, ବିଜେଡିର ନଗର ସଭାପତି ପ୍ରଭାତ ମହାନ୍ତି, ପୂର୍ବତନ ସଭାପତି ଦେବାଶିଷ ମହାନ୍ତିଙ୍କ ସମେତ ଏମିତି ଅନେକ ବିଜେଡିର ନେତା ମନ୍ତ୍ରୀ, ଆଉ ଏମିତିକି ପୂର୍ବତନ ମନ୍ତ୍ରୀ ଆଉ ବର୍ତ୍ତମାନ ବିଜେଡିର ଜିଲ୍ଲା ସଭାପତି ସୁଧା ମାରାଣ୍ଡି ମଧ୍ୟ ଉପସ୍ଥିତ ଥିଲେ। ଠିକ ଅଛି, ତମେ ବିରୋଧୀ ଦଳର ନେତା ହିସାବରେ ତମେ ସମସ୍ତେ ପହଞ୍ଚିଲ, ସେଇ ଯୋଉ ଅସହାୟ ପିଲାଟିକୁ ତା ବାପା ମାକୁ ନ୍ୟାୟ ଦେବା ପାଇଁ, ତାଙ୍କର ହକ୍ ଦେବା ପାଇଁ ତମେ ଆନ୍ଦୋଳନ କଲ, ଏବେ ଯାଏଁ ସବୁ ଠିକ ଥିଲା। ହେଲେ ତାପରେ କଣ ଘଟିଲା? ତାପରେ ଜିଲ୍ଲାପାଳ ହେମକାନ୍ତ ସୟଙ୍କ ସହିତ ଅନେକ ଅଫିସର ମଧ୍ୟ ଯାଇକି ପହଞ୍ଚିଥିଲେ, ବୁଝାସୁଝା କଲେ। ବହୁତ ଆଲୋଚନା ପରେ 7 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ମୃତକଙ୍କ ପରିବାର ଜଣକୁ ଚାକିରି ନେଇ ମଧ୍ୟ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ତାପରେ ସ୍ଥିତି ମଧ୍ୟ ଟିକେ ସ୍ୱାଭାବିକ ହେଇଥିଲା। ତାଙ୍କ ମା ବି ମଧ୍ୟ ଆଶ୍ୱାସନା ପାଇଥିଲେ ଜିଲ୍ଲାପାଳଙ୍କର କଥା ଶୁଣିକି। ଆଉ ତାପରେ ସେ ଅସହାୟ ଗରିବ ମାଟି ତାଙ୍କ ଝିଅର ମୃତ ଶରୀରକୁ ଧରିକି ଘରକୁ ଫେରିଲେ। ଆଉ ସେଇଠି ଅନ୍ the spot ପ୍ରଧାନ ଶିକ୍ଷକକୁ ମଧ୍ୟ ନିଲମ୍ବନ କରାଗଲା। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆରଡିସି ସ୍ତରୀୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ଆଉ ଏସସିବି ମେଡିକାଲର ନିର୍ଦ୍ଦେଶକଙ୍କ ଦ୍ୱାରା ଗୋଟିଏ ଟିମ୍ ମଧ୍ୟ ତଦନ୍ତ କରିବା ପାଇଁ କୁହାଗଲା। ଆଉ ଏସବୁ ରିପୋର୍ଟ ଆସିଲା ପରେ ଯିଏ ବି ଘଟଣାରେ ଦୋଷୀ ଥିବ ତାଙ୍କୁ ଛଡ଼ାଯିବ ନାହିଁ ବୋଲି ମଧ୍ୟ ନିଜେ ସେ ଅଞ୍ଚଳର ବିଧାୟକ, ସରକାରଙ୍କର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନିଜେ କହିଲେ। ଆଉ ସେ ପ୍ରଧାନ ଶିକ୍ଷକକୁ ନିଲମ୍ବନ ମଧ୍ୟ କରାଗଲା। ତାପରେ ଅମଣିଷ ପଣିଆ କାର୍ଯ୍ୟ ଏଇଠୁ ଆରମ୍ଭ ହେଲା। ଆଉ ଏମାନେ ଏତେ ଅମଣିଷ ଯେ ଏମାନେ ଭୁଲି ଯାଇଥିଲେ କି ଗୋଟିଏ ମା, ଗୋଟେ ପରିବାର ଗୋଟେ ଝିଅକୁ ହରାଇଛି। ଆଉ ଏମାନେ ତାଙ୍କର ରାଜନୀତି ସ୍ୱାର୍ଥ ପାଇଁ, ନିଜର ରୁଟି ସେକିବା ପାଇଁ ସେ ମା, ଝିଅ, ସେ ପରିବାରକୁ ବି ମଧ୍ୟ ନିଆଁର ଗୋଳା ଭିତରକୁ ଠେଲି ଦେବା ପାଇଁ ମଧ୍ୟ ପଛେଇଲେ। ଆପଣ ଭାବନ୍ତୁ, ଗୋଟେ ନିରୀହ ଆଦିବାସୀ ପରିବାର ତାର ଝିଅକୁ ହରାଇଛି। ତାଙ୍କ ପରିବାର ଲୋକ ତାଙ୍କ ନିଜ ଝିଅର ଶବକୁ ନେଇକି ଘରକୁ ଫେରୁଥିବା ବେଳେ ଅନ୍ତିମ ସତ୍କାର ପାଇଁ, ସେତେବେଳେ ବିଜେଡିର କିଛି ନେତାମାନେ କହିଲେ କି କାକବନ୍ଧ ଆଶ୍ରମ ସ୍କୁଲକୁ ନେଇକି ଯିବା ଆଉ ତାର ଡ୍ରେସ ଆଉ ସେଠି ପ୍ରାର୍ଥନା କରିକି ଆସିବା, ଯେହେତୁ ସେ ସେଠି ପାଠ ପଢୁଥିଲା। ଆଉ ସନ୍ଧ୍ୟା ସମୟରେ ଯେତେବେଳେ ଛାତ୍ରୀଙ୍କର ମର ଶରୀର କାକବନ୍ଧ ଆଶ୍ରମ ନିକଟରେ ପହଞ୍ଚିଲା, ତାପରେ ଆରମ୍ଭ ହେଇଗଲା ପ୍ଲାନ ମୁତାବକ ଅମଣିଷ ପଣିଆ କାମ।
ତ ମୁଁ କହୁଛି ମୋ କଥା ଟିକେ ଶୁଣ, ମୋତେ କଲେକ୍ଟର ସେଇଠି କିସ କିସ କହିଛି, ମୁଁ ସେଇଗୁଡ଼ା କହିମି। ଆଉ କହୁଛନ୍ତି ଯେ ସେଇଠି ଏକଲାର କେମିତି ଡିସିସନ୍ ନେଇଗଲୁ? ସେଇଠି ମୋତେ କଲେକ୍ଟର ସାର୍ କହିଛି ଯେ ତୁମର ଇଏ ତ ନିଆଁ ହେଇଛି, ତୁମେ ନିଆଁ ମିଳିବ ନା? ହଁ, ଗାଡ଼ିର ମାନେ ସେ ଠେଙ୍ଗାରେ ଭୁସିଲେ ଏମିତି ସେ ଝିଅରକା ଇଏରେ ମୁଁ ସେ ଗାଡ଼ି ଭିତରେ ଯିଏ ଅଛି ସିଏ ବାଜିଛି। ଆଉ ଆମେ ଆଉ କିସ କରିବା? ମୁଁ କହୁଛି ଜାଳିଦେବା ତ ଜାଳିଦେବା, ବାପା ମା ବି ଛୁଆ ସାଙ୍ଗରେ ଚାଲିଯିବା।
ନିଆଁ ଜାଳି ରାଜଘାଟ ବାରିପଦା ରାସ୍ତାକୁ ଅବରୋଧ କରାଗଲା। ଗାଡ଼ିରୁ ଶବକୁ ଓହ୍ଲେଇ ନ ଦେଇକି ସେଇ ଆମ୍ବୁଲାନ୍ସ ଭିତରେ ଶବ ସହିତ ତା ପରିବାରକୁ ଜାଳି ଦେବା ପାଇଁ ମଧ୍ୟ ଯୋଜନା କରିକି ଧମକ ମଧ୍ୟ ଦିଆଗଲା। ଆଉ ବାଡ଼ିରେ ମଧ୍ୟ କେଞ୍ଚିକି ତାଙ୍କ ପରିବାର ଲୋକକୁ ଆକ୍ରମଣ କରାଗଲା କି ତମେ ସବୁ ପୋଡ଼ି ହେଇକି ମରିଯାଅ, ତମେ କେମିତି ଏକୁଟିଆ ଯାଇକି ଡିସିସନ ନେଇଗଲ, ତମେ ଏକୁଟିଆ ଯାଇକି କେମିତି ଆଲୋଚନା କରିଦେଲ, ଆମକୁ କେହି ପଚାରିଲ ନାହିଁ। ଏମିତି ଅନେକ କଥା, ଅନେକ ଗାଳି ମନ୍ଦ ମଧ୍ୟ ତାଙ୍କ ପରିବାରକୁ ଶୁଣିବା ପାଇଁ ପଡ଼ିଲା। ଭାବନ୍ତୁ, ଯୋଉ ନିରୀହ ଗରିବ ପରିବାରଟିଏ ଓଡ଼ିଆ ଠିକ ସେ କହିପାରୁନାହାନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଛନ୍ତି, ଏ ସମୟରେ ଏଇ ବିଜେଡିର ନେତାମାନେ ଆଉ ଯୋଉ ଲୋକମାନେ ଏଇ ପ୍ରକାର କାମ କରୁଥିଲେ, ଏମାନେ ତାଙ୍କୁ ସହଯୋଗ କରିବା ପାଇଁ ଯାଇଥିଲେ ନା ଏମାନେ ଗିଦ୍ଧ ଭଳିଆ ନିଜର ରାଜନୈତିକ ରୁଟି ସେକିବା ପାଇଁ ଏ ନିରୀହ ପରିବାରକୁ ସେ ଆମ୍ବୁଲାନ୍ସ ଭିତରେ ପକେଇକି ରାତି ସାରା ଟର୍ଚର କଲେ। ସେଇ ଅସହାୟ ମାଟିର ଗୋଟେ ପୁଅଟିଏ ମଧ୍ୟ ଥାଏ, ଯେ ରାତି ସାରା ଭୋକିଲା ଥାଏ, ତାକୁ ଖାଇବାକୁ ମଧ୍ୟ ଦିଆଗଲାନି, ପାଣି ମଧ୍ୟ ଦିଆଗଲାନି। ରାତି ସାରା ପୋଲିସ ଉପରେ ଆକ୍ରମଣ କରାଗଲା, ତୀର ଛଡାଗଲା, ପେଟ୍ରୋଲ ବମ୍ ମାଧ୍ୟମରେ ପୋଲିସ ଗାଡିକୁ ଭଙ୍ଗାଗଲା, ପୋଲିସ ଉପରେ ଆକ୍ରମଣ କରାଗଲା। ଏମିତିକି ଜଣେ ପୋଲିସ ଅଫିସରଙ୍କ ମୁଣ୍ଡ ମଧ୍ୟ ଫଟେଇ ଦିଆଯାଇଛି। ଏମିତି ଅନେକ ବି ମଧ୍ୟ ଆହତ ହେଇଛନ୍ତି। ଆଉ ସେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମଧ୍ୟ ମାଡ଼ ମାରିକି ଲହୁଲୁହାଣ କରିବା ପାଇଁ ମଧ୍ୟ ଏମାନେ ପଛେଇଲେ ନାହିଁ, ଯାହାଫଳରେ ପୁରା ରାତି ସାରା ସେଇ ଆମ୍ବୁଲାନ୍ସ ଭିତରେ ଶବ ସହ ସେଇ ଅସହାୟ ପରିବାର ଡରି ଡରି ଥାନ୍ତି। ଅନେକ ପୋଲିସ ଅଫିସର ମଧ୍ୟ ରକ୍ତାକ୍ତ ହେଲେ। ତା ପରଦିନ ଯେତେବେଳେ ଆହୁରି ଅଧିକ ସୁରକ୍ଷା କର୍ମୀ ଆସିଲେ, ସେତେବେଳେ ଯାଇକି ଏମାନେ ସେଠୁ ପଳେଇଲେ ଆଉ ସେ ଅସହାୟ ପରିବାରକୁ ଉଦ୍ଧାର କରାଯାଇକି ତାଙ୍କ ଗାଁରେ ଆଣିକି ଛଡ଼ାଗଲା। ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ବିଜେଡିର ନେତା ନେତ୍ରୀ ମାନେ ସତ୍ତା ପଳେଇଛି ବୋଲି କେତେ ଅମଣିଷ ବନି ଯାଉଛନ୍ତି। ଏମାନେ ନ୍ୟାୟ ଦେବା ବଦଳରେ ନିଜର ସତ୍ତା ପାଇଁ ଆଜି ରାକ୍ଷସ ଗିଦ୍ଧ ପାଲଟି ଯାଉଛନ୍ତି। ତ ଆପଣ ଓଡ଼ିଶାବାସୀ ଏଇଠୁ ଭାବୁଥିବେ, ଏମାନେ ଆଜି ସତ୍ତା ଲୋଭରେ କେତେ ପାଗଳ ବନି ଯାଇଛନ୍ତି। ଆଉ ଆପଣମାନଙ୍କର କ'ଣ ମତାମତ ଏ ଘଟଣାକୁ ନେଇକି କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ତ କହିବି, ଏ ଘଟଣାରେ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। କିନ୍ତୁ ଆଉ ଯେଉଁମାନେ ନିଜର ରାଜନୈତିକ ଫାଇଦା ପାଇଁ ଗିଦ୍ଧ ଭଳିଆ ଏ ଅସହାୟ ପରିବାର ସହିତ ଯେଉଁ ଅତ୍ୟାଚାର କରିଛନ୍ତି, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।